ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସର କଥା କହିବା, ଏସି ଟନେଲର କଥା କହିବା, ଯେଉଁ ଭକ୍ତଙ୍କର ବିଶ୍ରାମ ସ୍ଥଳ କଥା କହିବା, ଏଥିପାଇଁ ଅପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତର ଆବଶ୍ୟକତା ପଡ଼ୁଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରାୟତଃ 2 ମାସରେ 14 ଲକ୍ଷରୁ ଅଧିକ ଟଙ୍କା ଦେୟ ଦେବାକୁ ପଡ଼ିବ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ। ଏବଂ ଏଥିପାଇଁ ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥାର ଗୋଟେ ଏଥିପାଇଁ ଆରମ୍ଭ ହୋଇଛି, ପ୍ରୟାସ ଆରମ୍ଭ ହୋଇଛି। ଏନେଇ କ'ଣ ତାର ପ୍ରୟାସ କରାଯାଉଛି, ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ମାଧବ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଗୋଟେ କଥା ରହିଲା, ଯେହେତୁ ଅନେକ ବିଦ୍ୟୁତର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ, ଯେହେତୁ ପରିକ୍ରମା ପ୍ରକଳ୍ପ ପରେ ଆପଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କୁହନ୍ତୁ କିମ୍ବା ଏସି ଟନେଲ କଥା କୁହନ୍ତୁ, ଯାତ୍ରୀ ବିଶ୍ରାମ ଯେଉଁ କକ୍ଷ କରାଯାଇଛି ତାର କଥା କୁହନ୍ତୁ, ସେଇ ଜାଗାରେ ଅନେକ ବିଦ୍ୟୁତର ଆବଶ୍ୟକତା ପଡ଼ୁଛି ଏବଂ ଯାହାକି ଆମେ ଦେଖିଛେ 2 ମାସର ଯେଉଁ ବିଲ୍ ଆସିଛି, 14 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ଆସିଛି ଏବଂ ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଭରଣ କରିବ। ଏବଂ ୟାକୁ ଯଦି ଆମେ ଗୋଟେ ଅଲ୍ଟରନେଟିଭ୍ ଯଦି ଚିନ୍ତା କରିବା, ସେଥିପାଇଁ କ'ଣ ଚିନ୍ତା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ? ଏ ନେଇକି ମଧ୍ୟ ଗୋଟେ ଗତକାଲି ମଧ୍ୟ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକରେ କ'ଣ କ'ଣ ଆଲୋଚନା କରାଯାଇଛି?
ଜୟ ଜଗନ୍ନାଥ। ଆମର ଭକ୍ତମାନଙ୍କର ସୁଖ ସ୍ୱଚ୍ଛନ୍ଦକୁ ନଜର କରି ଏଇ ଯେଉଁ ପରିକ୍ରମା ମାର୍ଗର ସୃଷ୍ଟି ହେଇଛି, ତାକୁ ପରିଚାଳିତ କରିବାକୁ ହେଲେ ଆମର ଶକ୍ତି ବା ଇଲେକ୍ଟ୍ରିକ୍ ନିହାତି ଦରକାର ଅଛି। ଏବଂ ଏଇ ଇଲେକ୍ଟ୍ରିରେ ଯେଉଁ ଆର୍ଥିକ ବୋଝ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକି ଆସୁଛି, ଏକୁ ଦୃଷ୍ଟିରେ ରଖିକରି ଖାଲି ଓଡ଼ିଶା ସରକାରଙ୍କୁ ଆମେ ଅଙ୍ଗୁଳି ଦେଖେଇଦେଲେ ହେବନି। ତା ଦେହରେ ମନ୍ଦିର ପ୍ରଶାସନ ଏବଂ ପ୍ରତ୍ୟେକ ଭକ୍ତ ଆମର ବି ଚିନ୍ତା କରିବା ଦରକାର, ଏହାର କିପରି ଭାବରେ ଆମେ କିପରି ଭାବରେ ଅଲ୍ଟରନେଟିଭ ଏନର୍ଜି ବା ଗ୍ରୀନ୍ ଏନର୍ଜି ଆମେ କେମିତି ସୃଷ୍ଟି କରିପାରିବା। ଯଥା ଆମର ଯେମିତି କହନ୍ତୁ, ସୌର ଶକ୍ତିକୁ ଆମେ ବ୍ୟବହାର କରିକିରି ଏହାର ଖର୍ଚ୍ଚ ଆମେ କମାଇ ଦେଇପାରିବା। ଏବଂ ଆମେ ଭକ୍ତ ସମାଜ ପାଖରୁ, ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଏଇ ମେସେଜ ଯିବ, ଆମର ପ୍ରତ୍ୟେକ ପରିକ୍ରମା ମାର୍ଗ କହନ୍ତୁ, ଶ୍ରୀମନ୍ଦିର କହନ୍ତୁ, ଏଇଟା ଗୋଟେ ଗ୍ରୀନ୍ ଏନର୍ଜିର ଗନ୍ତାଘର। ଏକୁ ଆମେ ଗୋଟେ ମେସେଜ ଆମେ ଦବାକୁ କାଲି ଆମର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ଆମେ କରିଛୁ। ଯେପରି ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଆଗାମୀ ଦିନମାନଙ୍କରେ ଆପଣ 14 ଲକ୍ଷ ଏସି ଟନେଲ କୁହନ୍ତୁ, ପ୍ରତ୍ୟେକ ଦିନ ପ୍ରାୟ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ଦେୟ ଆମକୁ ଦବାକୁ ପଡ଼ିବ, ଯୋଉ ଆମେ ଯୋଉ ପ୍ରକାର ଏଷ୍ଟିମେଟ୍ ଆମେ କରିଛୁ। ଏଥିପାଇଁ ଆମର ମନ୍ଦିର ପ୍ରଶାସନ ତରଫରୁ ଓଡ଼ିଶା ସରକାରଙ୍କୁ ଗୋଟେ ଅନୁରୋଧ ଯିବ। ଆଗ ପ୍ରଥମେ ୟା ତ ଭରଣା କମ ସେ କମ କରିବାକୁ ଓଡ଼ିଶା ସରକାରଙ୍କୁ ଗୋଟେ ଅନୁରୋଧ ଯାଉଛି ଯିବ। ତା ତତ୍ସହିତ ମନ୍ଦିର ପ୍ରଶାସନ ଆମର କିପରି ଭାବରେ ଏକୁ ସୌର ଶକ୍ତି ଚାଳିତ କରି ୟାକୁ ଏଇ ଖର୍ଚ୍ଚକୁ କମେଇ ଦେଇପାରିବ, ଏଥିପାଇଁ ମଧ୍ୟ ଆମେ ଚିନ୍ତା କରିକିରି।
ଯଦି ସୋଲାର ସିଷ୍ଟମ ଯଦି କରାଯାଏ, ଆପଣ ଯାହା କହୁଛନ୍ତି ଏଥିପାଇଁ ଗୋଟେ ବୈଠକ କରାଯାଇଛି, ତାକୁ ତାର ଆନୁଷଙ୍ଗିକ ମଧ୍ୟ ଯେ ଜାଗା ଦରକାର ପଡ଼ିବ ଏବଂ ଏଥିପାଇଁ ମଧ୍ୟ କାହାର ଗୋଟେ ସହାୟତା ନେବାକୁ ପଡ଼ିବ, ଏଥିପାଇଁ କ'ଣ କ'ଣ କରାଯିବ ବୋଲି ଭାବୁଛନ୍ତି?
ଅଲରେଡି ଆମର ମନ୍ଦିର ପ୍ରଶାସନ ତରଫରୁ ଆମର ଯୋଉ ଧର୍ମଶାଳା ଅଛି, ଆମର ଯୋଉ ପୁରୁଷୋତ୍ତମ ଭକ୍ତ ନିବାସ, ଭକ୍ତ ନିବାସରେ ଆମେ ଗୋଟେ ଟ୍ରାଏଲ ବେସିସରେ ଆମର ଗୋଟେ ସୋଲାର ପ୍ୟାନେଲ ତା ଛାତରେ ଲଗେଇକିରି ଆମେ ଆରମ୍ଭ କରିଛୁ। ଏଇ ଜିନିଷ ଆରମ୍ଭ କରିକିରି ଆମେ ମଧ୍ୟ ସୁଫଳ ପାଇଛୁ। କିଛି ଆମେ ଇଲେକ୍ଟ୍ରିକ ମଧ୍ୟ ସେ ବାବଦରେ ଗ୍ରିଡକୋକୁ ବିକ୍ରୟ କରୁଛୁ ଏବଂ ଆମ
ବର୍ତ୍ତମାନ ସୁଦ୍ଧା ମଧ୍ୟ ଟାଟା ଟିପିସିକୁ ବିକ୍ରୟ କରାଯାଉଛି ସେଠୁ?
ଆମର ନୀଳାଦ୍ରି ଭକ୍ତ ନିବାସ, ଆମର ସରି, ପୁରୁଷୋତ୍ତମ ଭକ୍ତ ନିବାସରେ ଛାତରେ ବା ପ୍ୟାନେଲ, ସୋଲାର ପ୍ୟାନେଲ ଲାଗି ତାକୁ ଆମେ କିଛି ଆମେ ବିକ୍ରି କରୁଛୁ ମଧ୍ୟ। ତେଣୁ ଏଇ ଜିନିଷ ଯେପରି ଭାବରେ ଅନ୍ୟ ଧର୍ମଶାଳା ସହିତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଆମର ଯୋଉ ପରିକ୍ରମା ମାର୍ଗ ହେଇଛି, ତାକୁ କିପରି ଭାବରେ ଏବଂ ପ୍ରତ୍ୟେକ ଦେଖିବେ ପରିକ୍ରମା ମାର୍ଗରେ ଥିବା ଇଲେକ୍ଟ୍ରିକ ଖୁଣ୍ଟି ଗୁଡାକରେ ଆମେ ସୋଲାର ପ୍ୟାନେଲ ଆମେ ଲଗେଇ ତାକୁ ଆମେ ସୌରଶକ୍ତି କି ଉପଯୋଗ କରିକିରି ଏହା ଖର୍ଚ୍ଚ ଆମେ କମେଇ ପାରିବା। ଏଥିସହିତ ମନ୍ଦିର ପାଖରେ, ଶରଣ ପାଖରେ ଥିବା ଜାଗା, ଯେପରି ଭାବରେ ମଙ୍ଗଳାଘାଟ କହନ୍ତୁ, ଏଇ ପାଖରେ ଥିବା ଜାଗା, କୌଣସି ଗୋଟେ ବଡ଼ ଜାଗା ନେଇକିରି ଆମେ ଗୋଟେ ବଡ଼ ଏକୁ ସହିତ, ମାନେ ସଂସ୍ଥା ସହିତ ଗୋଟେ ଚୁକ୍ତିବଦ୍ଧ କରିବୁ, ଯେ ଚୁକ୍ତିବଦ୍ଧ ବଳରେ ଆମକୁ ସେମାନେ ସେଠାରେ ସେମାନେ ସୋଲାର ପ୍ଲାଣ୍ଟ ଲଗେଇକିରି ଏଇ ଯୋଉ ସୌରଚଳିତ ଶକ୍ତି ଆମକୁ ଦେଇକିରି ଏହାର ଖର୍ଚ୍ଚ ଆମକୁ ମଧ୍ୟ କମେଇ ଦେଇପାରିବା ସହିତ ଗୋଟେ ଭଲ ମେସେଜ ଆମର ଭକ୍ତ ସମାଜକୁ ଯିବ। ଏହି ଚେଷ୍ଟା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ରହିଛି।
ଏଥିସହିତ ମଧ୍ୟ ଯେଉଁ ଖର୍ଚ୍ଚ କାଟ କରାଯାଇପାରିବ, ଯେଉଁ ଯେଭଳି ଭାବରେ 2 ମାସର 14 ଲକ୍ଷ ଟଙ୍କାର ବିଲ୍ ଗୋଟେ ଆସିଛି, ଦେୟ କରିବାକୁ ପଡ଼ିବ, ଯଦି ସୋଲାର ସିଷ୍ଟମ ହୁଏ ଆଗକୁ ହୁଏତ ବହୁତ ଖର୍ଚ୍ଚ
ବହୁତ ଖର୍ଚ୍ଚ କମିଯିବ।
ଆମେ ଯାହା ସେମାନେ ଯାହା କଥା କହିଲେ, ଆପଣ ଖର୍ଚ୍ଚ ପୁରା କମିକିରି ମଧ୍ୟ ଆପଣ ଏଥିରେ ମଧ୍ୟ କିଛି ନିଜରେ ମାନେ ଆହୁରି ତାକୁ ପଇସା ମଧ୍ୟ ଅର୍ଥ ରୋଜଗାର କରିପାରିବାକୁ ମଧ୍ୟ ଆମକୁ ଏଇ ପ୍ରକାର ଆମକୁ ଦେଇଛନ୍ତି। ଏକୁ ଆଗକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ପକାଇ ଏକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ସହାୟତାରେ ଏ ଜିନିଷ ଆମେ ଆଗକୁ ନେବୁ।
ତାହେଲେ ସୋଲାର ସିଷ୍ଟମ ଆଗକୁ ହେବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବରେ କାଲି ଆମର ଆଲୋଚନା ପ୍ରକାର ଏଇ ପ୍ରକାର ନିଷ୍ପତ୍ତି ଆମର ନିଆଯାଇଛି।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଇଏ ଥିଲେ ମାଧବ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଇଲେକ୍ଟ୍ରିକ୍ ଯେଉଁ ବିଦ୍ୟୁତର ଖର୍ଚ୍ଚ ବଢ଼ିବାରେ ଲାଗିଛି ଏବଂ ତାକୁ କିଭଳି ଭାବରେ ଖର୍ଚ୍ଚ କାଟ କରାଯାଇପାରିବ, ସେଥିପାଇଁ ସୋଲାର ସିଷ୍ଟମକୁ ଆପଣାଇଯିବ ଏବଂ ଏଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ଚୁକ୍ତି କରାଯିବ ଏବଂ ତାକୁ କିଭଳି ଭାବରେ ସୋଲାର ସିଷ୍ଟମଟା କରାଯାଇକି ଯେ କେବଳ ଆମେ ଏସି ଟନେଲ କଥା କହୁନେ, ଯେଉଁ ଭକ୍ତ ନିବାସ ଗୁଡ଼ିକ ରହିଛି ଏବଂ ଶ୍ରୀମନ୍ଦିର ସହିତ ଯେଉଁ ଆନୁଷଙ୍ଗିକ ରହିଛି, ଯେଭଳି ଭାବରେ ପରିକ୍ରମା ପ୍ରକଳ୍ପର ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହାଯାଇପାରେ, ଶ୍ରୀମନ୍ଦିର କାର୍ଯ୍ୟାଳୟ କଥା କୁହାଯାଇପାରେ ଏବଂ ଯାହା ଯାହା ଆବଶ୍ୟକ ରହିଛି ତାକୁ ସୋଲାର ସିଷ୍ଟମରେ ଯେଭଳି ଭାବରେ ବିଦ୍ୟୁତ ଜଳିପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଗତକାଲି ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।